ମହାନଦୀରେ ବନ୍ୟା ଫଳରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ସ୍ଥିତି ବେହାଲ। ଆଠମଲ୍ଲିକ ବ୍ଲକର 9ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରି ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ କରିଛି। ଜାମୁଡୋଲି, ଲୁହାସିଙ୍ଗା, ଆଇଡା, କୁଦଗାଁ ଆଦି ପଞ୍ଚାୟତର 30 ଖଣ୍ଡ ଗାଁର ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ଥିବା ଜାମୁଡୋଲି ପଞ୍ଚାୟତବାସୀଙ୍କ ଦୁର୍ଦ୍ଦଶା ବିଷୟରେ ଜାଣିବା ପାଇଁ ଆମେ ବାହାରିଥିଲୁ ଜାମୁଡୋଲି ଗାଁକୁ। ଆଠମଲ୍ଲିକରୁ ଜାମୁଡୋଲି ପଞ୍ଚାୟତକୁ ଯିବା ବାଟରେ ଜଣା ପଡ଼ିଯାଇଥିଲା କଣ୍ଟିଆଳ ପୋଲ ଏବଂ ଚଣାଗଡ଼ି ପୋଲ। କିଛି ବାଟ ବନ୍ୟା ପାଣିରେ ବୋଟ୍ରେ ଯିବାକୁ ପଡ଼ିଥିଲା, ତାପରେ ଆଉ କିଛି ରାସ୍ତା ଏକ ଡଙ୍ଗା ମାଧ୍ୟମରେ ଆମକୁ ଯିବା ପାଇଁ ପଡ଼ିଥିଲା। ତେବେ ଏହି ପଞ୍ଚାୟତରେ ବହୁ ଲୋକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି।
ମଙ୍ଗଳବାର ଠାରୁ ଲଗାଣ ବର୍ଷା ହେବା ଫଳରେ ଆଠମଲ୍ଲିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ଦେଖନ୍ତୁ ପହଞ୍ଚିଛୁ ଜାମୁଡୋଲି ପଞ୍ଚାୟତର ବିନିକେଇ ଠାକୁର ନିକଟରେ। ଗତ 5 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ପଡ଼ିଛନ୍ତି ଏହି ଗାଁବାସୀ। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କୌଣସି ପହଞ୍ଚି ପାରିନଥିଲେ ହେଁ ପୂର୍ବତନ ଏକ୍ସ ଆଠମଲ୍ଲିକର MLA ତଥା ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା ଆମ ପାଖରେ ଅଛନ୍ତି। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ବର୍ତ୍ତମାନ ଆପଣ ପ୍ରଥମ ଯିଏ ଏଇ ପଞ୍ଚାୟତରେ ପହଞ୍ଚିଛନ୍ତି, ଆପଣ କିଭଳି କ'ଣ ଦେଖିଲେ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଆଠମଲ୍ଲିକ ନିର୍ବାଚନର ଆଠମଲ୍ଲିକର କିଆକାଟା ଠାରୁ ଟିକରପଡ଼ା ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ସଦା ସବୁ ବର୍ଷ ଯେବେ ବର୍ଷା ହେଲା, ବନ୍ୟା ହେଲା, ଏଠି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ମୁଁ ଦେଖୁଛି ଯେ ଦେଖି ଆସି ଗତକାଲି ଦିନ ଯାଇଥିଲି ଟିକରପଡ଼ା, ସେଠି ମଧ୍ୟ ଟିକରପଡ଼ା ପଞ୍ଚାୟତଟି ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବନ୍ୟା କ୍ଷତି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏବଂ ତାଙ୍କୁ ବି ଏଠି ସେଠି ପ୍ରଶାସନ ବ୍ଲକ ତରଫରୁ ଗତକାଲି ଆମେ ଚେୟାରମ୍ୟାନ୍ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ଭାଗୀରଥି ବାବୁ ଏବଂ ସେଠିକା ଲୋକାଲ ଆମର ଯେ ସମିତି ସଭ୍ୟ ସହ ଯାଇ ଆମେ ସେଠି ଲୋକାଲ ଲୋକଙ୍କୁ ନେଇ ଏବଂ ସେଠି ରନ୍ଧା ଖାଦ୍ୟ ବ୍ଲକ ତରଫରୁ ଦିଆହେଉଥିଲା। ସେଠି ବି ସେ ଏଠି
ବର୍ତ୍ତମାନ ଗୋଟେ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଏଇ ପଞ୍ଚାୟତରେ କିଛି ପ୍ରଶାସନିକ ତରଫରୁ କୌଣସି ସହାୟତା ପହଞ୍ଚି ପାରିନି।
ନାଇଁ, ଏ ତ ଦେଖିଛି କେହି ଆସିନାହାନ୍ତି ଯାହା ଲୋକଙ୍କର ପଞ୍ଚାୟତକୁ ଏବଂ ସବୁ ପାଖାପାଖି 95 ଭାଗ ଜମି ଇଏ ପୁରା ବୁଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାର ଭାବରେ ମୁଁ ଦାବି କରିବି, ପ୍ରଶାସନ ଦାବି କରିବି ଯେ ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଯେଉଁ ସବୁଦା ଜମି ପାଖାପାଖି 90 ଭାଗରୁ 95 ଭାଗ ଯେଉଁ ବନ୍ୟା ପୀଡ଼ିତ ଅଞ୍ଚଳ ପୁରା ଜମି ନଷ୍ଟ ହେଇଛି ଏବଂ ବର୍ତ୍ତମାନ 5 ଦିନ କାଳ ଜମି ର ପାଣି ଭିତରେ ଅଛି। ତେଣୁ ତାକୁ ଠିକ୍ ଭାବରେ ଆକଳନ କରି ଚାଷୀକୁ କିଭଳି କ୍ଷତିପୂରଣ ଦିଆଯିବ। ଏ ଅଞ୍ଚଳ ସବୁ ଚାଷୀ ଚାଷ ଉପରେ ନିର୍ଭର କରନ୍ତି, ତେଣୁ ଚାଷୀମାନଙ୍କର କିଭଳି ତାଙ୍କର ସେମାନେ କ୍ଷତିପୂରଣ ପାଇପାରିବେ ମୁଁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବି, ସରକାରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏବଂ ଚିଠି ଲେଖିବା ବାବଦରେ ଶୀଘ୍ର ଆଠମଲ୍ଲିକ ନିର୍ବାଚନ କିଆକାଟା ଠାରୁ ଟିକରପଡ଼ା ପର୍ଯ୍ୟନ୍ତ ସବୁ ଅଞ୍ଚଳ ଯେତେ କ୍ଷୟକ୍ଷତି ତାକୁ କେମିତି ପୂରଣ କରାଯିବ, ତାଙ୍କ ଦାବି ତାଙ୍କର ପୂରଣ ହେବ ଏବଂ ସେ ନ୍ୟାଯ୍ୟ ଦାବି ପାଇବେ। ମୁଁ ନିଶ୍ଚିତ ଭାବରେ ମୋର ସରକାର ପ୍ରତି ଦୃଷ୍ଟି ଆକର୍ଷଣ ରହିବ, ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନକୁ।
ପ୍ରତି ଦୃଷ୍ଟି ଆକର୍ଷଣ ରହିବ। ଆଠମଲ୍ଲିକର ପୂର୍ବତନ ମନ୍ତ୍ରୀ ହିସାବରେ ସାର୍ କହିଲେ, ସଞ୍ଜୀବ ସାହୁ ସାର୍ କହିଲେ, ଆମର ଏଇ ଯାହା କ୍ଷୟକ୍ଷତି ହେଇଛି ସେ ସରକାରଙ୍କ ପାଖରେ ଏ କ୍ଷୟକ୍ଷତିର ଉପସ୍ଥାପନା କରିବେ। ଆଗାମୀ ଦିନରେ କିଭଳି ତାଙ୍କ ସହାୟତା ଯୋଗାଇ ଦେଇପାରିବେ ସେ ତାଙ୍କର ବ୍ୟବସ୍ଥା କରିବେ। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।